ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ, ସଦା ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ତ ସାଙ୍ଗମାନେ, ମୋ ସକାଳର ସବୁ କାମ ସରିଗଲାଣି। ସବୁ କାମ ସାରିକି ମୁଁ ଗାଧୋଇ ପାଧେଇକି ଆସିଗଲାଣି। ଟାଇମ୍ ଆସିକି 1:10-15 ହେଇଗଲାଣି। କିଛି ବି ଖାଇନି, କାହିଁକିନା ସକାଳୁ ଏତେ ସାରା କାମ ଥିଲା ଯେ କାମ ଅଧାରୁ ଚୁଡ଼ା କଦଳୀ ଖାଇ ଦେଇଥିଲି, ଆଉ ଗାଧୋଇକି ଆସିକି କିଛି ଖାଇନି। ଦେହ ହାତ ପୁରା ଥରୁଛି, ଦେହ ଭଲ ବି ନାହିଁ। ଦେହ ଟିକେ ଯାଉଛି, ଟିକେ ବସିବି, ଟିକେ ରେଷ୍ଟ ନେବି ଅଧଘଣ୍ଟା ଖଣ୍ଡେ, ତାପରେ ସାଙ୍ଗ ହେଇକି ଝିଅର ମୋର ଖାଇବୁ। ତ ସକାଳୁ ଦେଖନ୍ତୁ ସାଙ୍ଗମାନେ, କେତେ କୁହୁରା ପଡ଼ିଛି। ଖରାଦିନେ କେତେ କୁହୁରା ହେଇଛି ସକାଳୁ ସକାଳୁ। ତ ଫୁଲ ବି ଫୁଟିଛି ଗଛରେ। ଚାଲନ୍ତୁ ଯିବା ତୋଳିଦେବା, ତାପରେ ପୁଣି ଓଳାଓଳି ହେବ। ଦେଖିପାରୁଥିବେ କେତେ କୁହୁରା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏତିକି ସାରା ଫୁଲ ତୋଳିକି ଆଣିଛି ବାଇରୁ। ଆଉ ହେଉଛି ମନ୍ଦାର, କନିଅରି, ଟଗର। ଠାକୁରଙ୍କ ମନ୍ଦିରକୁ ଗୋଟେ ଦେଇଦେବି, ଆଉ ଗୋଟେ ଘରକୁ ରଖିବି। ଅଳ୍ପ ଅଳ୍ପ ଏଇଟା ଘରେ ରଖିବି, ଆଉ ସବୁ ମନ୍ଦିରକୁ ଦେଇଦେବି। ଚାଲନ୍ତୁ ଯିବା। ପୁଅ ଶୋଇଛି, ଉଠେଇବା, ସେ ସ୍କୁଲ ଯିବ। ଫୁଲକୁ ଦେଖିଲେ ସକାଳୁ ମନ ପୁରା ଖୁସି ହେଇଯାଉଛି, ଶାନ୍ତି ବି ହେଇଯାଉଛି। କେଡ଼େ ସୁନ୍ଦର ଲାଗୁଛି ଡଲାଟା ଦୁଇଟା। ବି କିଛି ଖୋଲିନି, ଲାଇଟ୍ ଫାଇଟ୍ ସବୁ ଜଳୁଛି। ଉଠିକି ଆଗ ଫୁଲ ତୋଳି ପଳେଇଥିଲି। ଫୁଲ ଗୁଡ଼ା ନହେଲେ ସବୁ ଆସିକି ନେଇଯାଉଛନ୍ତି, କିଛି ବି ରଖୁନାହାନ୍ତି ଫୁଲ ବାଇରେ। ଠାକୁର ମନ୍ଦିରକୁ ଦେବି। ଏଇଠି ଝିଅ ଶୋଇଛି, ଏଠି ପୁଅ ଶୋଇଛି। ତ ବାପା ଫୋନ୍ କରିଥିଲେ କିରେ ମା? କ'ଣ କହିଲେ? ଝରକା କବାଟ ନ ଖୋଲିଲେ ଘର ପୁରା ଗ୍ୟାସ୍ ହେଇଯାଉଛି। ଆଜି ବହେ କାମ ପଡ଼ିଛି। ଦେଖନ୍ତୁ ଘର ଦ୍ୱାର ଅବସ୍ଥା, ଚାରିଆଡ଼େ ଖଟ ଉପର ଚେୟାର ସବୁଆଡ଼େ ଗଦା ହେଇଛି। ଯେମିତି କାମ କିଛି କରିନଥିଲି ନା, ଦେହ ଭଲ ଲାଗୁନଥିଲା, ସବୁ କାମ ପଡ଼ିଛି ଚାରିଆଡ଼େ, ବାସନ କୁସନ। ତ ରୋଷେଇ ଘରର ଅବସ୍ଥା ତ କହିଲେ ନ ସରେ। ଲାଇଟ୍ ଗୁଡ଼ା ଲିଭେଇ ଦିଏ। ବାହାର ପୁଣି ଝାଡ଼ୁ ହେଇନି, ବାରି ପୁଣି ଶାଗୁଆନୀ ପତ୍ର ପୁରା ଭର୍ତ୍ତି। ରୋଷେଇ ଘରର ଅବସ୍ଥା ଟିକେ ଦେଖିଦିଅନ୍ତୁ ସାଙ୍ଗମାନେ, ଏମିତି ସବୁ ପଡ଼ିଛି। ମୁଁ ସଫାସଫି ଆଜି ଖାଲି ସଫାସଫି ଦିନଟି ଯିବ। ଲାଇଟ୍ ଲିଭେଇଦେଲି। ବାହାର ଟିକେ ଖୋଲିଦିଏ। ବାହାର ପୁଣି ଝାଡ଼ୁ ଫାଡ଼ୁ କିଛି କରିନି। ଫୁଲ ତୋଳି ତୋଳି ଅଧଘଣ୍ଟେ ଘଣ୍ଟେ ଲାଗିଯାଉଛି। ଆଉ ତ ଏବେ ଛାତ ଉପରକୁ ଯିବା, ଛାତ ଉପରେ ବି ଗେଟ୍ ଖୋଲିଦେବା। ଘର ପୁରା ପ୍ରବଳ ଗ୍ୟାସ୍ ହେଇଯାଉଛି, ହୁଳା ଉଠୁଛି ଖାଲି। ସକାଳ ପାଇଲେ ଖୋଲିଦେଲେ ପୁରା ଥଣ୍ଡା ଲାଗେ ସବୁ। କୁହୁରା ପୁଣି ଆଜି ପଡ଼ିଛି ଖରା ଦିନରେ। ଛାତ ଉପରେ ଖୋଲିଦେଲେ ଦେଖନ୍ତୁ କେତେ କୁହୁରା। ଏପର୍ଯ୍ୟନ୍ତ ହେଲା କୁହୁରା ଯାଇନି, ଭର୍ତ୍ତି କୁହୁରା। ଏବେ ଚାଲନ୍ତୁ ଯିବା, ଝାଡ଼ୁ ଫାଡ଼ୁ କରିବା। ପୁଅକୁ ଉଠେଇ ଦେଇଛି, ତାକୁ ଉଠେଇକି ବାହାରିକି ସ୍କୁଲ ଯିବ। ଫୁଲ ଦୁଇଟା ରଖିଦେବି ପଲିଥିନରେ, ପୁଅ ନେବ ମନ୍ଦିରକୁ। ଚାଲନ୍ତୁ ସାଙ୍ଗମାନେ, ପୁରେଇଦେବା ପଲିଥିନରେ ଫୁଲ, ପୁଅ ନେଇଯିବ ମନ୍ଦିରରେ। ଘରକୁ ଅଳ୍ପ ଦୁଇଟା ରଖିବି, ଆଉ ସବୁ ମନ୍ଦିରକୁ ଦେଇଦେବି। ଫୁଲ ଦୁଇଟା ମନ୍ଦିରକୁ ପଠେଇଲା ପରେ ଆଉ ଟେନସନ୍ ନାହିଁ, ମନରେ ଶାନ୍ତି ଲାଗିବ। କାମ ବି ଫ୍ରିରେ କାମ ବି କରିପାରିବି, ନହେଲେ ଭଲ ଲାଗିବନି ମନଟା, କାହା ହାତରେ ଦେବି ଦେବି ଲାଗିବ। ମନ୍ଦାର ଫୁଲ ଘରକୁ ରଖୁଛି। କାମ ତ ହେବ, ଆରାମସେ କରିବା, ଦିନ ଯାକ ପଡ଼ିଛି। ଏତିକି ଫୁଲ ମନ୍ଦିରକୁ ଦେଇଦେବି, ଆଉ ଏତିକି ରଖିଛି ଅଳ୍ପ ଯୋଡ଼େ ଘର ପାଇଁ। ଆଉ ଠାକୁର ପୂଜା କରିବି। ଆଉ ପୁଅ ଏବେ ରେଡ଼ି ହେଇକି ବାହାରୁଛି, ସ୍କୁଲ ଯିବ। ମୁଁ ବାହାର ଅଧା ଝାଡ଼ୁ କରିକି ଆସିଛି, ସେ ଡାକିଲା ଯିବ ସ୍କୁଲ ବୋଲି, ମୁଁ ପଳେଇ ଆସିଛି। ପୁଣି ଆହୁରି ଝାଡ଼ୁ କରିବି।
ଖାଇବି।
ପଇସା ଖାଲି କ'ଣ, ବିସ୍କୁଟ ଅଛି, ଚୁଡ଼ା କଦଳୀ ଅଛି, ସବୁ ଅଛି, ତୁ ସିନା ଖାଇକି ଯିବା କଥା। ନେ ଫୁଲ ନେ, ମନ୍ଦିରକୁ ଦେଇଦେବୁ। ରହ, ମୁଁ ଛାଡ଼ି ଦେଇକି। ତ ବାରି ଝାଡ଼ୁ କରିକି ପୁରା ଝାଳ ହେଇଯାଇଛି, ପତ୍ର ଗୁଡ଼ା ଦୁନିଆ ସାରା ପଡ଼ିଛି। ତ ଦେଖନ୍ତୁ ସାଙ୍ଗମାନେ, ବାରି ସାରା ଶାଗୁଆନୀ ପତ୍ର ପୁରା ଭର୍ତ୍ତି ହେଇଯାଇଛି। 2-3 ଦିନ ହେଲା ଝାଡ଼ୁ କରାହେଇନି, ବେଶୀ ହେବ 4-5 ଦିନ ଖଣ୍ଡେ ହେବ। ତ ଚାରିଆଡ଼େ ପତ୍ର ସବୁ ପଡ଼ିଯାଇଛି, ତାକୁ ସବୁ ଏବେ ଗୋଟେଇକି ପକେଇବି। ତାପରେ ଯିବି ପୁଣି ଛାତ ଉପରେ, ପୁଣି ଝାଡ଼ୁ କରିବି। କେତେ ସାରା ପତ୍ର। ବାଥରୁମ୍ର କାମ ସାରିକି ଘର ରୁମ୍କୁ ଆସିଗଲି ସାଙ୍ଗମାନେ। ଖଟ ଉପରେ ଦେଖୁଥିବେ, ସବୁ ଚାରିଆଡ଼େ ବିଛାଡ଼ି ହେଇକି ପଡ଼ିଛି। ତ ଚାଲନ୍ତୁ, ୟାକୁ ଟିକେ ସଜାସଜି କରିକି ଏପଟ ରୁମ୍ଟା ସଫା କରିଦେବା, ତାପରେ ସେପଟ ରୁମ୍କୁ ଯିବା। ତ ଏବେ ଦେଖନ୍ତୁ, ବେଡ଼୍ ଫେଡ଼୍ ସବୁ ଝଡ଼ାଝଡ଼ି କରିକି ପରିଷ୍କାର ପରିଚ୍ଛନ୍ନ କରିଦେଇଛି। ବହି ଫହି ଯାହା ଥିଲା ସବୁ ସଜାସଜି କରିକି କନ୍ଥା କମ୍ବଳ ସବୁ ଭାଙ୍ଗିକି ଏଠି ରଖିଦେଇଛି। ଏବେ ଏପଟ ରୁମ୍ ପରିଷ୍କାର ହେଇଗଲା, ଏବେ ସେପଟ ରୁମ୍କୁ ଯିବା। ଝିଅକୁ କହିଛି ଟିକେ ରୁମ୍ରେ ଝାଡ଼ୁ କରିଦେ ଘର ଗୁରା, ସେ ଟିକେ ଟିକେ ଝାଡ଼ୁ କରିଦେଉଛି। ଆଉ ମୁଁ ଏପଟ ଘର ଟିକେ ସଜାଡ଼ିବି, ପୁଣି ମୁଁ ଆଉଥରେ ଝାଡ଼ୁ କରିକି ପୋଛା କରିବି। ତ କହିଲି ଟିକେ ଖାଲି ଓଳା ଓଳି କରିଦେଇଥା। ତ ଦେଖନ୍ତୁ ଏପଟ ରୁମ୍, ଚାଲନ୍ତୁ ଆକୁ ବି ସଜାଡ଼ି ଦେବା। ତ ଏପଟ ରୁମ୍ ବି ସଫାସଫି କରିଦେଲେ ସାଙ୍ଗମାନେ, ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ ହେଇଗଲା। ଏବେ ଯିବା ରୋଷେଇ ଘର ସଫା କରିବା। ଶାନ୍ତି ଲାଗିଲା ଓଳା ଓଳି କରିବି। ଲାଟ୍ରିନ୍ ବାଥରୁମ୍ ସଫା କରୁଛି ସାଙ୍ଗମାନେ, ସପ୍ତାହ ହେଲା ସଫା ହେଇନଥିଲା। ତ ଯେଉଁ ସୁନ୍ଦର ଗନ୍ଧ ବାହାର ହେଉଛି କହିଲେ ନ ସରେ। ଆଉ ଟିକେ ସଫା କରିଦେବି, ତାପରେ ହିତ କପଡ଼ା ପତ୍ର ହେଇଛି, ତାକୁ ଟିକେ କାଚିବି, ପାଣି ଫାଣି ସବୁ ପୁରାପୁରି କରିଦେବି। ଏତିକି କାମରେ ମୁଁ ହାଲିଆ ହେଇଗଲିଣି। ଝାଡ଼ୁ କରିକି ବାରି ଘର ଛାତ ଉପରେ ସବୁ ଝାଡ଼ୁ କରି କରି ଅଧା ଦେହ ହାଲିଆ। ଦେହ ଭଲ ନଥିବାକୁ ଏତେ ସାରା କାମ କରିଥିଲେ ପୁରା ଥକା ବି ଲାଗିଲାଣି। ଆହୁରି ଘର ଯାକର କାମ ଦୁନିଆ ପଡ଼ିଛି, କ'ଣ କେତେବେଳେ କରିବି କେଜାଣି। ଆଗ ସଫା କରିକି ପାଣିଟା ପୁରେଇ ଦିଏ। ସପ୍ଲାଏ ପାଣି ନା ଥରେ ଆସୁଛି, ପୁଣି ପାଣି ନ ପୁରେଇଲେ ପୁଣି ହଇରାଣ ଚଳିବା ପାଇଁ ଅସୁବିଧା ହେଇଯିବ। ତ ଚାଲନ୍ତୁ ସାଙ୍ଗମାନେ, ସଫାସଫି କରିକି ଟିକେ ଫିନାଇଲ୍ ଫିନାଇଲ୍ ପକେଇଦେବା, ଟିକେ ଭଲ ବାସ୍ନା ଟିକେ ହେବ ବାଥରୁମ୍ଟା। ଆଉ ସଫାସଫି କରିକି ପାଣି ରଖିଦେବା। ତ ଏବେ ଲାଟ୍ରିନ୍ ବାଥରୁମ୍ ସଫାସଫି ସରିଗଲା ସାଙ୍ଗମାନେ, ଚାରିଆଡ଼େ ବି ପାଣି ଭର୍ତ୍ତି କରିଦେଲି, କପଡ଼ା ପତ୍ର ବି କାଚି ଦେଇଛି। ଏବେ ଛାତ ଉପରେ ଶୁଖେଇବି। ଗୋଟେ ଗୋଟେ କାମ ଧୀରେ ଧୀରେ ସାରୁଛି। ଏକୁଟିଆ ମଣିଷ କ'ଣ କରିବା, କେଉଁ କାମଟା ନ କଲେ ବି ନ ଚଳେ। ଦେହ ପାଇଁ ଭଲ ନଥିବାକୁ ଜବର କାମ, ଆହୁରି ଦୁନିଆ କାମ ପଡ଼ିଛି। ଆଜି ଗାଧେଇନି, ବଦଳି ଦେଇଛି। ବଦଳିକି କାମ ସାରିବି, ଘର ଫର ପୋଛିବି, ତାପରେ ଗାଧେଇବି। କେତେବେଳେ ହେବ କେଜାଣି। ଚାଲନ୍ତୁ ଛାତ ଉପରେ ଯିବା, କପଡ଼ା ଶୁଖେଇଦେବା। ପାଣିଟା ରଖିଦେଲେ ଯିବ। ଛାତ ଉପରେ ସବୁ କପଡ଼ା ପତ୍ର ଶୁଖେଇଦେଲି ସାଙ୍ଗମାନେ, ସବୁ କାଲିର କପଡ଼ା ଥିଲା ଶୁଖେଇଦେଲି। ଏବେ ଯାଉଛି ଘର କାମ କରିବି। ତ ଫ୍ରିଜ୍ଟା ପୋଛୁଛି ସାଙ୍ଗମାନେ। ଘର ଫର ତ ପରିଷ୍କାର ପରିଚ୍ଛନ୍ନ କରିଦେଲି, ଖାଲି ଟିକେ ଧୁଆ ଧୁଇ ପୁଣି ଆଉ ଟିକେ ଝାଡ଼ୁ କରିବି, ପୁଣି ଧୋଇବି ଘର। ଆଉ ରୋଷେଇ ଘରଟା ପୁଣି ଅଛି। ସେ ରୁମ୍ ଦୁଇଟା ସାରିକି କାମ ଆସିକି ଫ୍ରିଜ୍ରେ ଟିକେ କିଛି ପରିବା ନଥିଲା, ତାକୁ ଟିକେ ପୋଛାପୋଛି କରିଦେଉଛି। ପୋଛାପୋଛି କରିଦେଇକି ଯିବା ପୁଣି ରୋଷେଇ ଘର। ଭୋକ ବି ଲାଗିଲାଣି, ଖାଇ ଦେଇକି ଦୁଇଟା ରୋଷେଇ ଘର ସଫାସଫି କରିକି ଭାବି କେତେବେଳୁ ଗାଧଉଛି କ'ଣ କରୁଛି ଠିକ୍ ନାହିଁ। ରୋଷେଇ ବି ନାହିଁ, ପଖାଳ ଭାତ ଆଳୁ ସିଝା ଅଛି। ରୋଷେଇ କରିବାକୁ ଟାଇମ୍ ବି ହେବନି, କେତେବେଳେ କ'ଣ ରୋଷେଇ ବାସ କରିବି। ପୋଛିଦେବା ଟିକେ ଟିକେ। ଡେଲି ଡେଲି ସଫାସଫି କରିଥିଲେ କିଛି ନାହିଁ, ଛାଡ଼ିଦେଲେ 2-4 ଦିନ 8 ଦିନ ଆଉ ସିଏ ବେଶୀ କାମ ଲାଗିଯାଉଛି ସଫାସଫିଟା। ଭିତର ପୋଛିଦେଲି, ଏବେ ବାହାରଟା ପୋଛିଦେଲେ ସରିବ। ଆହୁରି କେତେ ସାରା କାମ ଅଛି, ବହେ କାମ ଅଛି। ମେନ୍ ରୋଷେଇ ଘରଟା ପଡ଼ିଛି ପୁରା ଆଣ୍ଠି ହେଇକି। ସଂକ୍ରାନ୍ତି ଆସିଲାଣି, ପୁଣି ବୈଶାଖ ମାସ ଶନି ଓଷା, ଏମିତି ସବୁ ଗୁଡ଼ା ପୋଛାପୋଛି ଟିକେ ନ କଲେ ଭଲ ଲାଗିବନି। ସଇଲା, ପେଟ ଖାଲି ଖରକାର ହେଇଗଲାଣି ଆଜି। ଏ ବାବା, ଗଳି ପଡ଼ୁଛି। ତ ସରିଗଲା ସାଙ୍ଗମାନେ ପୋଛାପୋଛି। ଏବେ ଯିବି ରୋଷେଇ ଘରକୁ। ରୋଷେଇ ଘର ଅବସ୍ଥା କହିଲେ ନ ସରେ, ଚାଲନ୍ତୁ ଦେଖେଇବି। ସବୁ ଘର ତ ସରିଗଲା, ତ ରୋଷେଇ ଘରର ଅବସ୍ଥା ଦେଖନ୍ତୁ। କୁଆଡ଼େ କ'ଣ କରିବି, ଡବା ଡବି ସବୁଆଡ଼େ ପୁରା ଧୂଳିସାତ ହେଇକି ସବୁ ପଡ଼ିଛି, ଅସଜଡ଼ା ହେଇକି। ଏ ସବୁ ପୋଛାପୋଛି ସବୁ କରିବି ନା, କେତେବେଳେ ଟାଇମ୍ ଅଛି ଗାଧୁଆ ପାଧୁଆ ହେବ ମୁଁ ଜାଣିନି। ଯେତେବେଳେ ବି ହଉ, ସବୁ ସଫା କରିସାରିଲା ପରେ ଯାଇ ଗାଧୁଆ ପାଧୁଆ କରିବି। ମାନେ ଭୋକ ଜୋରସୋରେ ହେଲାଣି, ସେଥିପାଇଁ ଚୁଡ଼ା, କଦଳୀ, ଚିନି ଆଉ ପାର୍ଲେ ଚିପ୍ସ ନେଇଯାଇଛି। ତାକୁ ଟିକେ ଦଳିକି ଆକୁ ଖାଇଦେବା, ତାପରେ ଯାଇକି କାମ କରିବା, ଆଉ ନହେଲେ କରିହେଉନି କାମ। ଦେହ ହାତ ଥରିଲାଣି ପୁରାପୁରି। ଖାଇଦେବି ଟିକେ ନା, ତାପରେ ଯାହା କରିବି। ଏଇ ରୋଷେଇ ଘରଟା ତ ବେଶୀ ଟେନସନ୍, ଆଉ ରବର ପଡ଼ିଛି ପୁରା ଚାରିଆଡ଼େ ବାସନ। ଆଉ ଏକୁଟିଆ ମଣିଷ କେତେ କୁଆଡ଼େ ସଫାସଫି କରିବ? ସଫାସଫି କରିକି ଦିନ ଯାଉଛି ଖାଲି। ବାସନ ବାସନ ସବୁ ପଡ଼ିଛି। ମୁଁ ଖାଇବି, ତାପରେ ଯାଇକି ଯାହା କରିବି, କିଛି କରିପାରିବିନି। ପାହାଚକୁ କାହିଁ ସାଙ୍ଗ ଆସିଗଲି ସାଙ୍ଗମାନେ, ପାଟି ଖନି ବାଜିଗଲାଣି ମୋର। ତା ହାତରେ ଖାଇଦେବି, ଚମଚ ଚମଚ ଖାଇଦେବି। ପ୍ରବଳ ଫ୍ୟାନ୍ଟା ବି ଲଗାଇବା, ମାନେ ଗରମ ଲାଗିଲା। ଦ୍ୱାରା ପରିଷ୍କାର ପରିଚ୍ଛନ୍ନ କରିକି ଅଳିଆରେ ସବୁ କରିଦେଇଛି। ତାକୁ ଆମେ ଡଷ୍ଟବିନ୍ରେ ପକେଇକି ଅଳିଆରେ ସବୁ ପୋଛାପୋଛି କରିକି ଘର ଫର ପୁଣି ଧୋଇବି। ଧୋଇକି ପୁଅ ଆସିକି ସ୍କୁଲରୁ ଯାଇଛି ତାର ଜୋରକୁ ଗାଧେଇ। ଝିଅକୁ କହିଥିଲି ଓଳେଇବାକୁ ଯେ ଖାଲି ଉପରୁ ଉପରୁ ଯାଇ ତାଇ ଟିକେ ଓଳେଇ ଦେଇଛି। ଅଳିଆ ଜବର ବାହାରିଲା ଘରୁ। ଆଉ ଅଳିଆରେ ଥିଲେ ତ ଘର ଫର ଧୁଆ ପୋଛା କରିହେବ ନା ପରିଷ୍କାର ନ କଲା ପର୍ଯ୍ୟନ୍ତ। ତାକୁ ସବୁ କବାଟ ଫବାଟ, ମାନେ ଖଟ ତଳ ସବୁ ପଶିକି ଚାରିଆଡ଼େ ପରିଷ୍କାର ପରିଚ୍ଛନ୍ନ କରି ଝାଡ଼ିକି ପୁରା ଓଳେଇ ଦେଲି। ଝାଡ଼ୁ ନେଇକି ଛାତ ଉପରେ ଧୋଇକି ଶୁଖେଇ ଦେଇଛି। ଏବେ ଅଳିଆରେ ଖାଲି ପକେଇଦେବି ଆଉ ଘର ଧୋଇବି, ଗାଧେଇବି। ଦେହ ହାତ ବି କ'ଣ ହେଇଗଲାଣି, ଇଚ୍ଛା ହେଉନି କିଛି କରିବାକୁ। ରୋଷେଇ ଘରେ ସବୁ କାମ ବି ସାରିନି, ଖାଲି ବାସନ କୁସନ ମାଜି ଦେଇକି। ଚାଲନ୍ତୁ ଦେଖାଉଛି। ବାସନ କୁସନ ଖାଲି ମାଜି ଦେଇକି ରଖିଦେଇଛି। ଡବା ଡବି ସବୁ ପଡ଼ିଛି, ଉଠିଲେ ଉପର ଓଳିକି ସବୁ କରିବି, ଆଉ ଟାଇମ୍ ନାହିଁ। ଦେଖନ୍ତୁ, ଗ୍ୟାସ୍ ଫ୍ୟାସ୍ ସବୁ ଏମିତି ପୋଛାପୋଛି କରିକି ପରିଷ୍କାର ପରିଚ୍ଛନ୍ନ ସବୁ କରିଦେଇଛି। ପୁଅ ଯାଇଥିଲା ସ୍କୁଲକୁ, ଥାଳି ଖାଲି ଗୋଟେ ପଡ଼ିଛି, ଆଉ ମାଜିଦେବି ତାକୁ। ଗ୍ୟାସ୍ଟା କ'ଣ ସ୍ମେଲ୍ ହେଉଛି। ଆଉ ହେଉଛି ବାସନ ଷ୍ଟାଣ୍ଡ ଦେଖନ୍ତୁ, ସବୁ ପୁରା ପୋଛାପୋଛି କରି ବାସନ ଷ୍ଟାଣ୍ଡ ସଜାଡ଼ିକି ରଖିଦେଇଛି। ବାକି ଖାଲି ଅଛି ଏ ଉପର ଥାକ ଡବା ଡୁବି, ତଳେ ସବୁ ଯେତେକ ଡବା ଡୁବି ସେତିକି ଅଛି, ଆଉ ପାରିବିନି। ଏବେ ଯାଉଛି ଖାଲି ଜଲ୍ଦି ଟିକେ ଘରଟା ଧୋଇଦେବି। ଘରଟା ଧୋଇକି ଗାଧେଇକି ଆସିକି ଟିକେ ରେଷ୍ଟ ନେବି। ତାପରେ ଶୋଇକି ଉଠିଲେ ଯାଇକି ରୋଷେଇ ଘର ଉପର ଓଳି 4ଟା ବେଳକୁ ଯାଇକି ଡବା ଫବା ପୋଛାପୋଛି କରିବି। ତ ଚାଲନ୍ତୁ ଯିବା ସାଙ୍ଗମାନେ, ଅଳିଆରା ପୋଛି ଦେଇକି ପକେଇ ଦେଇକି ଘର ପୁରା ପୋଛାପୋଛି କରିଦେବା। ଟାଇମ୍ ଦେଖନ୍ତୁ ସାଙ୍ଗମାନେ, ଆସିକି 11:30 ହେଇଗଲାଣି। ମୁଁ ଏବେ ଘର ଫର ଝାଡ଼ୁ କରିଦେଇଛି। ଏତେ ଅଳିଆ ଘରୁ ସବୁ ବାହାରିଛି। ଓଳେଇକି ଏଠି ସବୁ ଓଳେଇକି ଅଳିଆରେ ସବୁ ଏମିତି ଗଦେଇଛି, ତାକୁ ପୋଛାପୋଛି କରିକି ଦଉଛି ଘର। ପୁଣି ତୁ କାହିଁ ଛାତ ଉପରେ ପୁଣି କାଦୁଅ ମାଦୁଅ କର ନା ଚାରିଆଡ଼େ। ଦେହ ହାତ କଣ ହେଇଗଲାଣି ଆଜି। ବେଲ ଗୁରା ଆଣିକି ଅଠା କରିକି ଘର ଯାକ ପକେଇ ଚାରିଆଡ଼। ଗୋଡ଼ ହାତ ଖାଲି ଲାଗୁଛି ନା ନାଇଁ? ସଫା କରିବନି କେହି, ଖାଲି ଅପରିଷ୍କାର କରିବ। ଗାଧେଇବି କେତେବେଳେ, କ'ଣ କରିବି କେତେବେଳେ? 11ଟା 12ଟା ହେଲାଣି ଆସିକି। ହଁ, ଧୋଇକି ଗୋଡ଼ ହାତ ପଳେଇ ଆସେ। ଯା, ତୁ ପଳେଇ ଆସେ। ଖାଇସାରିଲୁ? ଖାଇଦେଇକି ପଳା, ଗୋଡ଼ ଧୋଇ ପଡ଼। ରୋଷେଇ ଘରକୁ ନେଇ ରଖିଦେ। ସାଙ୍ଗମାନେ, ଭାତ ଏବେ ଝିଅ ଖାଇସାରିଲାଣି। ମୁଁ କହିଲି, ମା ତୁ ଖାଇଦେ, ମୁଁ ଟିକେ ଗଡ଼ିକି ଖାଇବି। ସେ ତାର ଖାଇସାରିଲାଣି। ସେଇ ବେଲାରେ ମୋତେ ଭାତ ଆଉ ଆଳୁ ସିଝା ସିଏ ବାଢ଼ିକି ଦେଇଛି, ଆଳୁ ସିଝା, ମିକ୍ସଚର, ପିଆଜ। ଆଉ ପୁଅ ତା ନାହିଁ, ତାର ଖାଇଦେଇକି ସିଏ ଗୋଟେ ପିଲା ଯେ ମୋତେ ଭାରି ହଇରାଣ କରୁଛି। ଗୁଡ଼ି ନେଇକି ଯାଇଛି ଖରା ବେଳାରେ ଗୁଡ଼ି ଉଡ଼େଇବ ବୋଲିକା। କହିଲା, ମୁଁ ଯାଉଛି ବିଲ ଆଡ଼େ ଗୁଡ଼ି ଉଡ଼େଇବି।
ଯେତେ ମନା କଲି ମାନିଲାନି, ସେ ତାର ନେଇକି ଯାଇଛି। ମୁଁ ଯାଉଥା, ମୋ ଦେହ ଭଲ ନାହିଁ, ମୁଁ ପାରିବିନି ତୋତେ। ତାର ସେ ଯାଇଛି। ଚାଲନ୍ତୁ, ମୁଁ ଖାଇଦିଏ ଦୁଇଟା। ଆଳୁଟା ଟିକେ ବାସି ଯାଇଛି। ତ ଛୁଇଁ ଆଳୁ ଭଜାଟା କାଲିର ସାଙ୍ଗମାନେ ଥିଲା, ଝିଅ କହିଲି ଟିକେ ଦେଇଦେ, ଖାଇଦେବି। ଆଳୁଟା ଟିକେ ନାଳି ଯାଇଛି, କିନ୍ତୁ ଖାଇଦେବି, କାହିଁକିନା ଛୁଇଁଟା ମୋର ବହୁତ ଫେଭରେଟ୍। ଛୁଇଁ ଭଜା ମୋତେ ବହୁତ ଭଲ ଲାଗେ। ଖାଇଦେବା। ତଣ୍ଟି ଟାକିଲା। ହଁ, ଏଇଟା ସିଜିନ୍ ଜିନିଷ ନା, ଆଉ ମିଳିବନି। ଯାହାହେଲେ ଛୁଇଁ ଯେତେ ଦେଲେ ବି ମୁଁ ଖାଇଦେବି, ଚକିଏ ଦେଲେ ବି ଖାଇଦେବି। ତ ଟିକେ ରେଷ୍ଟ ନେଇକି ସାଙ୍ଗମାନେ ଉଠିଗଲି। ଉଠି ପଡ଼ିକି ଏବେ ଟିକେ ମୁଁ ପୁଣି କାମରେ ଲାଗିଗଲି। ଆଜି ଦିନ ସାରା ଖାଲି ସଫାସୁଫିରେ ଚାଲିଛି। ତ ଡବା ଡବିରା ସବୁ ପୋଛାପୋଛି କରିଦେଇକି ପୁଣି ପୋଛିକି ରଖିଦେବି। ଉପର ଥାକ ସବୁ ପୋଛାପୋଛି କରିକି ପରିଷ୍କାର କରିଦେଇଛି। ଆଉ ତଳ ଡବାରେ ସବୁ ପୋଛି ଦେଉଛି। ପୋଛି ଦେଲା ପରେ ସଇଲା କାମ, ଆଉ କିଛି ନାହିଁ। ଖାଲି ରୋଷେଇବାସ ରାତିକି ହେବ। କପଡ଼ା ପତ୍ର ଟିକେ ତୋଳିକି ଆଣିକି ଭାଙ୍ଗିକି ରଖିଦେବି, ବାସ୍ ଶେଷ। ତାପରେ ଶାନ୍ତି ଲାଗିବ। ରୋଷେଇ ଘରଟା ମେନ୍। କେଉଁ ଘର ସଫା ଥାଉ କି ନଥାଉ, ରୋଷେଇ ଘରଟା ସଫା ନଥିଲା ମାନେ ରୋଷେଇ କରିବାକୁ ଜମା ଇଚ୍ଛା ଭଲ ଲାଗିବନି, ଲକ୍ଷ୍ମୀ ଛାଡ଼ିକି ପଳେଇବେ। ଗୋଟେ କ'ଣ ଗୋଟେ ଜାଲି ବସିଯାଇଛି। ତ ଫାଇନାଲି ସାଙ୍ଗମାନେ, ଏବେ ମୋର ସଜଡ଼ା ସଜଡ଼ି ସରିଗଲା, ସଫାସଫି ବି ଶେଷ। ସବୁ ପୋଛାପୋଛି କରି ରଖିଦେଲି। ଏବେ ସବୁ ପରିଷ୍କାର, ଟିକେ ଶାନ୍ତି, କାମ ସରିଲା। ତ ମୁଁ ଝିଅକୁ କହିଲି, ଛାତ ଉପରୁ କପଡ଼ା ପତ୍ର ତୋଳି ଆଣିଛି, ମୁଁ ଯାଉଛି ଏବେ ତାକୁ ଭାଙ୍ଗି ଭୁଙ୍ଗି ରଖିଦେବି। ତ ଦେଖନ୍ତୁ ସାଙ୍ଗମାନେ, ପୁଅ ଦ୍ୱିପହର ସାରା ନ ଶୋଇକି ଥିଲା, ଗୁଡ଼ି ଉଡ଼େଇ ସୂତା ବବିନିରେ ବବିନି ଉଡ଼େଇଥିଲା, ପୁରା ନଟେଇରେ ନଟି ଯାଇଥିଲା। ତାକୁ ସବୁ ଛିଣ୍ଡେଇକି ଗୁଡ଼ିକି ନଖେଇକି ଦେଲା କୋଉଠି, ପୁରା ଛିଣ୍ଡେଇ ଛିଣ୍ଡେଇକି ଭାଙ୍ଗି ଭୁଙ୍ଗି ଦେଇ କେତେ ସୁନ୍ଦର ହେଇଥିଲା। ତାକୁ ଭାଙ୍ଗି ଦେଇକି ଆଣିକି ଆସିଛି ଘରକୁ। ଆସିକି ପୁଣି ଯାଇଛି ଖେଳୁଛି। ଏତେ ଚଗଲା ପିଲା, କହିବା କଥା ନାହିଁ। ସେ ତ ଚଗଲା ହେବ ସାଙ୍ଗମାନେ, କ'ଣ କରିବ? ଛୋଟ ପିଲା, କହିଲେ ବି ବୁଝୁନି। ଆଉ କେହି ବି ଖେଳିବାକୁ ନାହାନ୍ତି, ଏକୁଟିଆ ହେଇଯାଉଛି। ତା ବାପା ଗଲା ପରେ ସେ ଏକୁଟିଆ। ତା ବାପା ଥିଲେ ସେ ଘରୁ ପଦାକୁ ବାହାରୁନି, ସିଏ ଗଲା ପରେ ବ୍ରହ୍ମାଣ୍ଡ ଯାକ ବୁଲି ଆସୁଛି। ଯାହାକି ଖେଳୁ, ଆଉ କ'ଣ କରିବା? କେତେ ଜଗିକି ତାକୁ ରଖିବି? ବଡ଼ ପିଲାଟେ ବି ହେଲାଣି, ଆଉ ଜଗିଲେ ବି ସେ କଥା ମାନୁନି କହିଲେ। ଚାଲନ୍ତୁ ଯିବା, କପଡ଼ା ପତ୍ର ସବୁ ଝିଅ ତୋଳି ଆଣିଛି, ତାକୁ ଏବେ ଭାଙ୍ଗିକି ରଖିଦେଲେ କାମ ଶେଷ। ଆଜି ଦିନଟି ପୁରା ମୋର ଘର ସଫାରେ ହିଁ ସରିଗଲା। ଗୋଟେ ଦିନ ପୁରା ଘର ସଫା ଲାଗିଗଲା। ଚାଲନ୍ତୁ, ଭାଙ୍ଗି ଭୁଙ୍ଗି ସବୁ ରଖିଦିଏ। ଆଉ ବାକି ରହିଲା ଖାଲି କାମ ହେଉଛି ସନ୍ଧ୍ୟା ଦିଆହେବ ଆଉ ରୋଷେଇବାସ ଯେମିତି ହୁଏ ରାତିକି ସେମିତି ରୋଷେଇବାସ ହେବ। ତ ରୋଷେଇବାସ ସରିଯାଇଛି ସାଙ୍ଗମାନେ। ରୋଷେଇରେ ହେଉଛି ପରଟା ଆଉ ଡାଲମା। ତ ଏଠି ପୁଅର ଝିଅର ଖାଉଛନ୍ତି, ମୁଁ ବି ଖାଇବି ତାଙ୍କ ସାଙ୍ଗରେ। ଚାଲନ୍ତୁ ଖାଇଦେବା ସାଙ୍ଗ ହେଇକି। ଦିନ ସାରା ଆଜି ଭଲସେ ଖିଆପିଆ ହେଇନି। ଚାଲନ୍ତୁ ଖାଇଦେବା ଟିକେ ନାକୁ। ଖା, କେମିତି ଲାଗୁଛି ଡାଲମାଟା କହିଲୁ? ଆଜି ହରଡ଼ ଡାଲି ଆଉ ଆଳୁ ଆଉ ଟମାଟୋ ପକେଇକି କରିଛି, ପରିବା କିଛି ନଥିଲା। ଏତିକି ଭଲ ଲାଗୁଛି ନା ନାଇଁ? ଡାଲମାଟା କେମିତି ଲାଗୁଛି ରେ ବାହାନ? କେମିତି ଲାଗୁଛି? ଭଲ ଲାଗୁଛି? ହଉ, ଖାଲି ପାପା ଟିକେ ମିସ୍ ହେଇଗଲେ, ସେ ତାଙ୍କର ସେଠି ରହିଗଲେ ଏକୁଟିଆ ଆଉ।
ହଁ।
ଆମ ସାଙ୍ଗେ ଟିକେ ଖାଇପାରିଲେନି। ଆଉ ଡାଲମାଟା ମସ୍ତ ହେଇଛି। ବହୁତ ଟେଷ୍ଟି ଡାଲମା ହେଇଛି। ଚାଲନ୍ତୁ ଖାଇବା।